ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନଯାଅ ଦନାଇ। ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର। ହାଇଁ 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 ହାଇଁ। ଲଳିତା, କ୍ଷୀର ଦେଲ କ୍ଷୀର, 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 କ୍ଷୀର। ଆଜି କଚେରୀ ଭାରି ଭିଡ। ଖାଲି ଆପଣଙ୍କର ଲଭିଲିଟା ଅଧିକା ହେଇଯାଉଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଆଣ୍ଡ ଆପଣଙ୍କ ଏଣ୍ଟରଟେନର ମିଷ୍ଟର ଜେପି କୃଷ୍ଣା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ କୃଷ୍ଣା 2.2 କୁ। ଆଜି ମୋ ସହିତ ଅଛନ୍ତି ଓଡ଼ିଶାରେ ଘରେ ଘରେ ପରିଚିତ, ଯାହାଙ୍କୁ ଆପଣମାନେ ପ୍ରତ୍ୟେକ ଦିନ ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଦେଖନ୍ତି, ଟିଭି ମାଧ୍ୟମରେ ଦେଖନ୍ତି, ସେ ହେଉଛନ୍ତି ଓଡ଼ିଶାର the great comedy king Mister ବୁଲୁ ଭାଇ।
ନମସ୍କାର, ନମସ୍କାର, ନମସ୍କାର।
ତ ନିଶ୍ଚିତ ଭାବରେ ବୁଲୁ ଭାଇ ଆଜି ଆମ ସହିତ ଅଛନ୍ତି। ତ ନିଶ୍ଚିତ ଭାବରେ ବୁଲୁ ଭାଇ ଆକ୍ଚୁଆଲି ସେ କମେଡି କରନ୍ତି, କିନ୍ତୁ ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ମ୍ୟାନ୍। କମେଡି କରିପାରନ୍ତି, ଭଏସ କରିପାରନ୍ତି, ଗୀତ ମଧ୍ୟ ଗାଇପାରନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ଷ୍ଟାର୍ଟ କରିବା।
ମୁଁ କୋଉ ଗୀତ ଗାଇବି ତ ମୁଁ ଜାଣିନାହିଁ। କଣ ଗୀତ ଗାଇକି ଶୁଣେଇବି ଆପଣଙ୍କୁ ଚାହୁଁଛନ୍ତି କୁହନ୍ତୁ? ଭଜନ ନା ହିନ୍ଦୀ ନା ଓଡ଼ିଆ ନା କମେଡି ଗୀତ, କୋଉ ଗୀତ ଚାହୁଁଛନ୍ତି ଆପଣ? ତ ଯେହେତୁ ମୁଁ ଓଡ଼ିଆ ମାଟିର ପୁଅ, ତ ମୁଁ ଭଜନ ପଦେ ଗାଇକି ଶୁଣାଉଛି। ସ୍ୱର୍ଗୀୟ ଅରବିନ୍ଦ ମୁଦୁଲିଙ୍କର ଭଜନ ମୁଁ ଗାଇକି ଶୁଣାଉଛି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। କେତେ ଦିନ ଏ ମିଛ ନାଟକ ମାୟା ମଞ୍ଚରେ ଦେଖିବା, ଆଖି ବୁଜିଲେ ସବୁ ସରିବ, ନରକେ ଘାଣ୍ଟି ହେବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପକାଇବା। ଥକା ମନ ଚାଲ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
क्या बात है, क्या बात है, क्या बात है! ନିଶ୍ଚିତ ଭାବରେ ବୁଲୁ ଭାଇ ତ ପୁରା ଅବିକଳ ଅରବିନ୍ଦ ସାଙ୍ଗର ଆଜିକି ଭଏସ କଲେ। କିନ୍ତୁ ବର୍ତ୍ତମାନ ଯିବା ବୁଲୁ ଭାଇ ବହୁତ ସାରା ଅଲିଉଡ ହଉ, ସେ ଜଲିଉଡ ହଉ କିମ୍ବା ବଲିଉଡ ହଉ, ସବୁ ଷ୍ଟାର ମାନଙ୍କ ସେ ଭଏସ କରିପାରନ୍ତି, ୟାନି କି ମିମିକ୍ରି କରିପାରନ୍ତି। ରିକ୍ୱେଷ୍ଟ କରିବେ ଯେ କି ବର୍ତ୍ତମାନ ଅଲିଉଡ ପାଖକୁ ଷ୍ଟାର୍ଟ କରିବା।
ଯାତ୍ରା ଜଗତର ମୋର ସବୁଠୁ ଗୁରୁଦେବ ବୋଲି ମୁଁ ମାନେ ଯାହାକି ମଣିଭଦ୍ର ବିଶ୍ୱାଳ, ତାଙ୍କ ଭଏସ ମୁଁ କରୁ। ଯଦି ଭଲ ଲାଗେ ତାଳି ମାଧ୍ୟମରେ ଜଣେଇବେ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନଯାଅ ଦନାଇ। ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର। ହାଇଁ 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 ହାଇଁ। ଲଳିତା, କ୍ଷୀର ଦେଲ କ୍ଷୀର, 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 କ୍ଷୀର। ଆଜି କଚେରୀ ଭାରି ଭିଡ, ଭାରି ଭିଡ। ବହୁତ ଦିନ ହେଲାଣି ଗୋଟିଏ ମକଦ୍ଦମା କେସ୍ ମୋ ହାତକୁ ଆଇଛି। କଲମ ଗାରେଇ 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 ଆଙ୍ଗୁଳି ଦରଜ ହେଇଗଲାଣି। ଅବଶ୍ୟ ପଳାଏ ଟଙ୍କା ରୋଜଗାର ହେଇଛି। ହେଲେ କଣ ହବ, ସେ ରାଣ୍ଡି ପୁଅକୁ ଫାଶୀ ଅର୍ଡର ହେଇଛି ରେ। ହାଇଁ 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 ହାଇଁ। ଇଏ ଥିଲା ମଣିଭଦ୍ର ସାର୍ଙ୍କର ଭଏସ। ଆଉ ଆପଣ କାହା ଭଏସ ଶୁଣିବା ପାଇଁ ଚାହୁଁଛନ୍ତି?
ଆଉ ଯିବା ଯାଇକି ଆପଣ ତ ପୁରା ମଲ୍ଟି ଟ୍ୟାଲେଣ୍ଟେଡ, ଆପଣ ଯିଏକି ଓଡ଼ିଶା କଣ ସବୁ ଜାଗା ସବୁ ଆର୍ଟିଷ୍ଟ ମାନଙ୍କର ଭଏସ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯିବା ଯାଇକି ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା ସାର୍ଙ୍କର।
ବୋଉ କହିଲା, ମୁଁ ସାଲା ଛୋଟିଆଟା, ଏ ହାତୀ ଦାନ୍ତ ମୋର, ଏ ଜଙ୍ଗଲ ବି ମୋର, ମୋ ବୀରାପାନ। ହା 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 ହା। ଏମିତିରେ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯିବା ଯାଇକି ଓଡ଼ିଶାର ଯାହାଙ୍କୁ ଆପଣ ମାନେ ଓଡ଼ିଶାରେ କିମ୍ବଦନ୍ତୀ କଳାକାର ଭାବରେ ସଜେଇଛନ୍ତି, ସେ ହେଉଛନ୍ତି ଓଡ଼ିଶାର ସ୍ୱର୍ଗତ ରାଇମୋହନ ସାର୍ଙ୍କର ଭଏସ ବର୍ତ୍ତମାନ ବୁଲୁ ଭାଇଙ୍କ ପାଖରୁ ଶୁଣିବା।
ହେ ଅନାନି ଜ୍ୟୋତି ମାଷ୍ଟ୍ରାଣୀ, କେତେ ଦିନ କେତେ ଦିନ ଶୁଖିଲା କାଠ ବହି ଜୀବନ ବିତେଇବୁ? ମୋ ବଗିଚା ଘରକୁ ଆସିବୁ ନା? ରାଣୀ କରି ରଖିବି। ଲଭୁଲେ ଲଭୁଲେ। ଜୟରାମ ସାହଲ କହୁଛନ୍ତି। ସାର୍, ଖାଲି ଆପଣଙ୍କର ଲଭିଲିଟା ଅଧିକା ହେଇଯାଉଛି।